ଆପଣଙ୍କ ଖବର ନ୍ୟୁଜ୍ ଲାଇଭ୍ 8।
ଗୁଲୁଆଙ୍କ ନାମରେ ବର୍ଷା ଆଣିଲେ ବଡ଼ ଅଭିଯୋଗ। ସୋସିଆଲ ମିଡିଆ ଜଗତରେ ପରିଚିତ ମୁହଁ ଗୁଲୁଆଙ୍କ ନାମରେ ବର୍ଷା ଆଜି ଗୁରୁତର ଅଭିଯୋଗ ଆଣିଥିବା ନେଇ ଚର୍ଚ୍ଚା ତୀବ୍ର ହୋଇଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ଷାଙ୍କ କହିବା ଅନୁଯାୟୀ ଗୁଲୁଆଙ୍କ ସହ ସମ୍ପର୍କ ରଖିଥିବା ସମୟରେ ସେ ମାନସିକ ଓ ସାମାଜିକ ଭାବେ କ୍ଷତିଗ୍ରସ୍ତ ହୋଇଥିଲେ। ବର୍ଷା ଆହୁରି କହିଛନ୍ତି ଯେ ମୋତେ ଭରସା ଦେଇ ଭବିଷ୍ୟତ ସ୍ୱପ୍ନ ଦେଖାଇଥିଲା ଗୁଲୁଆ, କିନ୍ତୁ ଶେଷରେ ମୁଁ ଧୋକାର ଶିକାର ହୋଇଛି। ଏହି ଅଭିଯୋଗ ପରେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରତିକ୍ରିୟା ଦେଖାଯାଉଛି। ତଥାପି ଏପର୍ଯ୍ୟନ୍ତ ଗୁଲୁଆଙ୍କ ପକ୍ଷରୁ କୌଣସି ଆଧିକାରିକ ବୟାନ ଆସିନାହିଁ। କିନ୍ତୁ ସତ୍ୟ କ'ଣ, ଆଗକୁ କେଉଁ ପଦକ୍ଷେପ ନିଆଯିବ, ଏହା ଉପରେ ସମସ୍ତଙ୍କର ନଜର ରହିଛି। ଅଭିଯୋଗ ପରେ ତେଜ ହେଲା ମାମଲା। ଗୁଲୁଆଙ୍କ ନାମରେ ବର୍ଷାଙ୍କ ଅଭିଯୋଗ ସାର୍ବଜନୀନ ହେବା ପରେ ଘଟଣା ଆହୁରି ଗୁରୁତର ରୂପ ନେଇଛି। ବର୍ଷା କହିଛନ୍ତି ଯେ ସେ ଏହି ମାମଲାକୁ ନ୍ୟାୟିକ ସ୍ତରରେ ନେବାକୁ ଚିନ୍ତା କରୁଛନ୍ତି। ସେ ଦାବି କରିଛନ୍ତି ଯେ ମୁଁ ଆଉ ଚୁପ୍ ରହିବି ନାହିଁ, ଯାହା ଘଟିଛି ତାହାର ସତ୍ୟ ସମ୍ମୁଖକୁ ଆଣିବା ଦରକାର। ଏହି ମଧ୍ୟବେଳେ ସୋସିଆଲ ମିଡିଆରେ ଗୁଲୁଆଙ୍କ ପକ୍ଷ ନେଇ କେହି ସମର୍ଥକ, କେହି ବିରୋଧ କରୁଛନ୍ତି। କିଛି ଲୋକ ବର୍ଷାଙ୍କୁ ନ୍ୟାୟ ଦେବା ଦାବି କରୁଥିବା ବେଳେ କିଛି ଲୋକ ସମ୍ପୂର୍ଣ୍ଣ ତଦନ୍ତ ପରେ ମତ ଦେବାକୁ କହୁଛନ୍ତି। ଏପର୍ଯ୍ୟନ୍ତ ଗୁଲୁଆଙ୍କ ପକ୍ଷରୁ କୌଣସି ଆଧିକାରିକ ପ୍ରତିକ୍ରିୟା ଆସିନାହିଁ, କିନ୍ତୁ ସୂତ୍ର ଅନୁଯାୟୀ ସେ ଶୀଘ୍ର ବୟାନ ଦେଇପାରନ୍ତି। କିନ୍ତୁ ଆଗକୁ କ'ଣ ହେବ, ସତ୍ୟ କାହା ପକ୍ଷରେ ଯିବ, ସମ୍ପୂର୍ଣ୍ଣ ଘଟଣା ଉପରେ ସମସ୍ତଙ୍କର ନଜର ରହିଛି। Bureau report, news live 8। ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। Bureau report, news live 8।